ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ସେଥିପାଇଁ ଅନେକ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସୁଛନ୍ତି। ଆମ ସହିତ ଜଣେ ଏମିତି ପ୍ରବାସୀ ଭାରତୀୟ ଅଛନ୍ତି, ଯିଏକି ଓଡ଼ିଆ ଏବଂ ଦୀର୍ଘ ଦିନ ଧରି ଲଣ୍ଡନରେ କାମ କରି ଆସୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଜୟ ଜଗନ୍ନାଥ। କେମିତି ଲାଗୁଛି ସାର୍ ଓଡ଼ିଶା ଆସିକି? ଆଉ ପ୍ରତ୍ୟେକ ଥର ଆପଣ ଘରକୁ ଆସୁଥିବେ, ଓଡ଼ିଶା ଆସୁଥିବେ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଯେଉଁ ଓଡ଼ିଶା ଆସିଛନ୍ତି, ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ପ୍ରାଉଡ୍ ଫିଲିଂ ହେଉଛି। ଆଣ୍ଡ ସେ ଫିଲିଂଟା ଯେତେବେଳେ ମୁଁ ଲଣ୍ଡନରୁ ଫ୍ଲାଇଟ୍ରେ ବସିଲି ଆଣ୍ଡ ଲ୍ୟାଣ୍ଡ କଲି ଦିଲ୍ଲୀରେ, ଦିଲ୍ଲୀରୁ ତାପରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ନେଇକି ଆସିଲୁ, ସେ ଫ୍ଲାଇଟ୍ରେ ବାହାରୁ ଏତେ ଲୋକ ଆସିଛନ୍ତି ଯେଉଁମାନେ ନନ୍ ଓଡ଼ିଆ ଆଉ ପ୍ରବାସୀ ଭାରତୀୟ ପାଇଁ ଆସୁଛନ୍ତି। I was feeling so proud କି ସେମାନେ ଓଡ଼ିଶା ବିଷୟରେ ଡିସ୍କସନ୍ କରୁଛନ୍ତି, ଭୁବନେଶ୍ୱର କେମିତିଆ ଜାଗା, ପୁରୀ ଯିବା, କୋଣାର୍କ ଯିବା, ଆଣ୍ଡ ପ୍ୟାନେଲ୍ ସବୁ ଆସୁଛନ୍ତି ଡିସ୍କସନ୍ କରିବା ପାଇଁ। I was feeling very very proud and ମୋତେ ଯାହା ଲାଗୁଛି କି ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରବାସୀ ଭାରତୀୟ ଯେତେବେଳେ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ସ୍ପେସିଫିକାଲି, କ୍ରିଏଟିଂ ଆୱାରନେସ୍, ମାନେ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛି କି ଏମିତି ଗୋଟେ ଜାଗା ଅଛି ଭୁବନେଶ୍ୱର। ଅଫକୋର୍ସ ଭୁବନେଶ୍ୱରକୁ ସମସ୍ତେ ଜାଣିଛନ୍ତି, ବଟ୍ ଯେତେବେଳେ ଭୁବନେଶ୍ୱର ହୋଷ୍ଟ କରୁଛି, lot of business people are coming down. ତ ଏମିତି ଆମର ଟିମ୍ର 12 ଜଣ ଲୋକ ଆସୁଛନ୍ତି, ଯିଏ କାନାଡ଼ାରୁ ଆସୁଛନ୍ତି, ସ୍ପେନ୍ରୁ ଆସୁଛନ୍ତି, ୟୁକେରୁ ଆସୁଛନ୍ତି, ୟୁରୋପର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସୁଛନ୍ତି। ଆଣ୍ଡ ସେମାନେ ଆସୁଛନ୍ତି ଆଜ୍ ଏ କାଇଣ୍ଡ ଅଫ୍ ଏଠି ଇନଭେଷ୍ଟ କରିବେ। ପ୍ଲାନ୍ ଅଛି କି ଲିଥିୟମ୍ ଆୟନ୍ର ବ୍ୟାଟେରୀ ରିସାଇକ୍ଲିଂ ପ୍ଲାଣ୍ଟ ଲଗେଇବେ, 100% plastic free biobags plant ଲଗେଇବେ। ଆମେ ଟେକ୍ନୋଲୋଜିକୁ ନେଇକି ଆସିଛୁ, ଯେଉଁଟାକି AR, VR, artificial intelligence, ଯେଉଁଟାକି ଅଟୋମେଟିକ୍ କୋଡ଼୍ ଲିଖେ। ସେ ଜିନିଷ ଗୁଡ଼ା ଯେତେବେଳେ ଏଠି ଏଷ୍ଟାବ୍ଲିଶମେଣ୍ଟ ହେବ ଆଉ ଏଠି ଯେତେବେଳେ ଆମର ଆୱାରନେସ୍ କ୍ରିଏଟ୍ ହେଉଛି ଭୁବନେଶ୍ୱରରେ, ତ ଆଟ୍ରାକ୍ଟ କରୁଛି ଡିଫରେଣ୍ଟ ଇନଭେଷ୍ଟର୍ସକୁ, ଡିଫରେଣ୍ଟ ବିଜନେସ୍ ପର୍ସନ୍ସକୁ and Indian diaspora, that too in Odisha. Entire NRI, ମୋତେ ଯେତିକି ନମ୍ବର ମିଳିଛି କି 7000 ଲୋକ ଗେଷ୍ଟ ଆସୁଛନ୍ତି ଏଠିକି। ଆଣ୍ଡ ଭୁବନେଶ୍ୱରର ଏଟା ଗୋଟେ ମ୍ୟାପ୍ରେ ଗୋଟେ ଡଟ୍ ବନୁଛି କି ପ୍ରବାସୀ ଭାରତୀୟ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ହେଉଛି। ଆଣ୍ଡ ସେଇଟା I think ଆମ ସବୁ ଓଡ଼ିଆମାନଙ୍କୁ ଗର୍ବ ଫିଲ୍ କରିବା କଥା ଏଇ ଜିନିଷ ପାଇଁ।
ଆଉ ଗୋଟେ କଥା ହେଲା, ଏତେ ମାତ୍ରାରେ ପ୍ରବାସୀ ଭାରତୀୟ ଆସୁଛନ୍ତି, ଓଡ଼ିଆ ସଂସ୍କୃତି ଦେଖିବେ, ଓଡ଼ିଶାର ପରମ୍ପରା ଦେଖିବେ, ଓଡ଼ିଶାର ଖାଦ୍ୟ ମଧ୍ୟ ଖାଇବେ, ଟେଷ୍ଟ କରିବେ। ଆପଣଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି, ତାଙ୍କୁ ଆପଣ କ'ଣ ଖୁଆଇବେ?
ଫାର୍ଷ୍ଟ ଥିଙ୍ଗ, ଭୁବନେଶ୍ୱର ଆସିଛନ୍ତି ତ ମୋତେ ଜଣେ ଫ୍ଲାଇଟ୍ରେ ବି ପଚାରିଲେ କି ଓଡ଼ିଶାରେ ମୁଁ ଭେଜିଟେରିଆନ୍, ମୁଁ କ'ଣ ଖାଇବି? ସେ ଗୁଜୁରାତି ଲୋକ। ତ ମୁଁ ଫାର୍ଷ୍ଟ କହିଲି କି ଆପଣ ଦହିବରା ଆଳୁଦମ ଗୁପଚୁପଟା ଖାଇବେ। ଆଉ ଦହିବରା ଆଳୁଦମ ଗୁପଚୁପ ଖାଇଲେ ଆପଣ ଡିଫରେଣ୍ଟ ଷ୍ଟେଟ୍ସରେ ଯେଉଁ ଦହିବରା ଆଳୁଦମ ଗୁପଚୁପ ଖାଇଛନ୍ତି, ତାର ଠୁ ବହୁତ ଡିଫରେଣ୍ଟ ଆମ ଓଡ଼ିଶାରେ। ଆଣ୍ଡ ଆପଣ ଖାଇଲା ପରେ ଆପଣ କହିବେ ମୋତେ ନିଜେ କି ଏଇଟା ହେଉଛି ନମ୍ବର 1।
ଆଉ ମହାପ୍ରଭୁଙ୍କ ମହାପ୍ରସାଦ ଆଉ ଟଙ୍କ ତୋରାଣୀ ଚଖେଇବେ ନା ନାହିଁ?
100% ତାଙ୍କୁ ମୁଁ ଡାଇରେକ୍ସନ୍ ବି ଦେଇଛି। ଅଫକୋର୍ସ ମାନେ ଗଭର୍ଣ୍ଣମେଣ୍ଟ ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ଗାଡ଼ି ଅଛି, ଇମେଲ୍ ବି ଆସିଥିଲା, ଆପଣ ଟୁରିଜିମ୍ ପ୍ୟାକେଜ୍ ବୁକ୍ କରିପାରିବେ। ବଟ୍ ଲୋକମାନେ ଯେତେବେଳେ ପଚାରିଲେ, ତାଙ୍କୁ ଗାଇଡ଼ କରିବାକୁ ବି ଭଲ ଲାଗୁଥିଲା। I was feeling very proud କି ଆପଣ ପୁରୀ ଯିବେ, କୋଣାର୍କ ଯିବେ, ମ୍ୟାରିନ୍ ଡ୍ରାଇଭ୍ ଯିବେ, ସେଠି କ'ଣ କ'ଣ ଖାଦ୍ୟ ପଦାର୍ଥ ଅଛି ଖାଇବେ। ତ ଯେତିକି ମାନେ କମ୍ ଟାଇମ୍ରେ ଫ୍ଲାଇଟ୍ ଭିତରେ ଲୋକଙ୍କ ସାଙ୍ଗରେ ଡିସ୍କସନ୍, ମାନେ I was feeling I was the leader there because I am from Odisha.
ଆଉ ଗୋଟେ ଏଇଟା ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଅନେକ ପ୍ରବାସୀ ଭାରତୀୟ ଆସିବେ, ବୁଲିବେ, ଆପଣଙ୍କୁ ଲାଗୁଛି କି ଇଏ ଗୋଟିଏ ବଡ଼ ଶିଳ୍ପ ସମ୍ଭାବନା ସୃଷ୍ଟି କରୁଛି?
100%, 100%। ଆମର ଆର୍ଟସ୍, କଲଚର, ଶିଳ୍ପ ଆଉ ଯେତେ ଆମର ଏବେ ଏୟାରପୋର୍ଟରେ ମୁଁ ଦେଖିଲି ଯେମିତି ଆରେଞ୍ଜମେଣ୍ଟ ହେଇଛି, ସେ ଯେଉଁ ଆମର ଟ୍ରାଇବାଲ୍ ଡ୍ୟାନ୍ସ ହେଉଛି, ଲୋକମାନେ ଏଇଟା ସବୁ ଦେଖିନାହାନ୍ତି। And they were asking me କି ତୁମର ଖାଲି କ'ଣ ଓଡ଼ିଶୀ ଡ୍ୟାନ୍ସ ଅଛି? ମୁଁ କହିଲି ନା, ଓଡ଼ିଶୀ ଡ୍ୟାନ୍ସଠୁ ବି ଆହୁରି ଡିଫରେଣ୍ଟ ଡ୍ୟାନ୍ସ ଅଛି। ଆଉ ମୁଁ ଏୟାରପୋର୍ଟରୁ ବାହାରକୁ ଆସିଲା ବେଳେ ଦେଖିଲା ବେଳକୁ ଟ୍ରାଇବାଲ୍ ଡ୍ୟାନ୍ସ ଚାଲୁଛି। ସେଇ ଲୋକମାନେ ଯେଉଁ ରେଟ୍ରେ welcome ହେଲା, ଆମର ଯେମିତି ଆରେଞ୍ଜମେଣ୍ଟ ହେଇଛି, ଆଉ ସେ ଟ୍ରାଇବାଲ୍ ଡ୍ୟାନ୍ସଟା ଦେଖୁଛନ୍ତି, ତ I feel this is the best platform of promoting our culture.
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଗୋଟିଏ ନୂଆ ସମ୍ଭାବନା, ଗୋଟେ ନୂଆ ସୃଷ୍ଟି ଏବଂ ନୂଆ ଆକାଂକ୍ଷା ସୃଷ୍ଟି କରିବ ଶିଳ୍ପ କ୍ଷେତ୍ର ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।